ତ ଫାଇନାଲି ଆମର ପୁପିର ଗେଟଅପ୍ଟା ଦେଖନ୍ତୁ। ତ ଯେହେତୁ ଦଶହରା ଆସୁଛି ଆଗକୁ,
ଭାଙ୍ଗିଲା, ଭାଙ୍ଗିଲା।
ଅଛନ୍ତି, ମଜା ବି ନାହିଁ ସେ ଭାଲା।
ଡର ମାଡୁଛି ମତେ। ତମେ ଦେଖ କେମିତି ଭାଙ୍ଗିକି ଅଛି। ହେଲେ ଦେଖ, କହୁଛି ଖସିଗଲା, ମୁଁ ଗଳି ପଡ଼ିବି।
ଝିଅ, ଏକା ଏକା ଖାଇଦେଲୁ? କ'ଣ ଖାଉଛୁ କହ?
ଭାତ, ଡାଲମା ଆଉ ମାମା ଯୋଉ ରସୁଣ ପକେଇକି ଆଳୁ ଚକଟା ହେଇଟା।
ଖାଇ କୁଆଡ଼େ ଯିବ? ଦଶହରା ବୁଲିବନି?
ଦଶହରା କଣ ହେଲାଣି?
ହେଇନି?
ହଁ, କାଲି ହବ ବୋଧେ।
ଜଲ୍ଦି ଜଲ୍ଦି ଖାଅ, ମୁଁ ନେଇ ଟ୍ୟୁସନରେ ଛାଡ଼ିବି ପୁପି ଏବେ ଟ୍ୟୁସନ୍। ହଁ, ନେଇ ଆସିବି। ତ ଏପଟେ ସବୁ କ'ଣ ଶାଶୁ ବୋହୂଙ୍କର କାର୍ଯ୍ୟକ୍ରମ ଚାଲିଛି ଟିକେ ଦେଖିବା। କ'ଣ ଏମିତି ପୁରା ଚୁପଚାପ ଠିଆ ହେଇଛ? ପୋଥି ବସିବ। ତ ସାଙ୍ଗମାନେ, ତ ପୋଥି ବସିବା ପାଇଁ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଏଠି ଚିତା ପଡ଼ିଛି। ବୋଉ ତାଙ୍କର ସବୁ ପୋଥି ବାହାର କଲେ, ଏବେ ପୋଥି ବସିବ ଦଶହରା ପାଇଁ। ଆଉ କ'ଣ କେମିତି ବସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବୋଉଙ୍କ ସାଙ୍ଗରେ ଆଜି ହେଲ୍ପର ଅଛନ୍ତି ମାନୁ। ଆମେ ଛୋଟବେଳେ ପୋଥି ପାଖରେ ବସଉ କ'ଣ, କଲମ, ଖାତା ସବୁ ବସଉ। ଖାତା ଆସିଛି ନା? ବୋଉ, କେତେ ଦିନ ପୋଥି ରହିବ?
ଦଶହରା ଦିନ ଉଠିବ।
ଦଶହରା ଦିନ। ମାନୁ ଏଠି ଚେକାମାଲି ପକେଇ ବସିଲେଣି। ତ ବୋଉ ବର୍ତ୍ତମାନ ପୁରା ସୁନ୍ଦର ଭାବରେ ଫୁଲ ଦେଇ ସଜେଇ ସାରିଲେଣି ପୋଥିକୁ। ସେ ପୋଥି ଆମର ତାଳପତ୍ର ପୋଥି, ବହୁତ ପୁରୁଣା ପୋଥି, ତ ପିଢ଼ି ପିଢ଼ିରୁ ରହିଛି। ତା ଭିତରେ କିଏ ବି ପଢ଼ିଛି।
ବୋଉ, ପୋଥିରେ କଣ ଲେଖା ହେଇଛି?
ସେ ସେମିତି ରହିଛି ବନ୍ଧା ହେଇକି।
ସାଧନା କାର୍ଯ୍ୟ ଗୋଟେ କଣ ଅଛି।
ଭଗବାନ ଜାଣନ୍ତି। ସେ ପୁରା ପିଢ଼ି ପିଢ଼ିରୁ ରହିଛି। ସେ ବୋଉଙ୍କର ଶାଶୁ, ମୋ ମା ବି ବସଉଥିଲା, ବୋଉ ବି ବସଉଛି, ସେ ତାଙ୍କ ଶାଶୁ ବି ବସଉଥିବେ। ତ ବୋଉ ପୁରା ସୁନ୍ଦର ଭାବରେ ସଜେଇ ସାରିଲେଣି ପୋଥିକୁ। ଯେତେବେଳେ ବାପା ଥିଲେ ସେତେବେଳେ ଆମର ଦଶହରା ପୂଜା ପୁରା ବଢ଼ିଆ ହୁଏ ନା ବୋଉ? ହଉ ସାଙ୍ଗମାନେ, ଯିବା। ତ ପୂଜା ଆମର ଏଠି ସରିଗଲା। ସରିଲା କି? ତ ଫାଇନାଲି ଆମର ପୁପିର ଗେଟଅପ୍ଟା ଦେଖନ୍ତୁ। ତ ଯେହେତୁ ଦଶହରା ଆସୁଛି ଆଗକୁ, ଦଶହରା ତ ଆରମ୍ଭ ହେଇଗଲାଣି। ଆଜି ସପ୍ତମୀ। ତେଣୁକରି ଦୁଇ ତିନିଟା ପୁପିର ଇନଷ୍ଟାଗ୍ରାମ ତାର ଯେଉଁ ଅଛି ପୁପି ଏଣ୍ଟରଟେନମେଣ୍ଟ ଇନଷ୍ଟା ଆଇଡ଼ି, ତ ସେଥିରେ ଆମର ଦୁଇ ତିନିଟା ଖଣ୍ଡେ ରିଲ୍ସ କରି ପକାଇବା ପୁପିର ଦୁର୍ଗା ମାଙ୍କର। ତେଣୁକରି ସେ ପୁରା ଆଜି ବର୍ତ୍ତମାନ ଦୁର୍ଗା ମାଙ୍କର ଗେଟଅପ୍ଟି ପୁପି ନେଇଛି। କେମିତି ଲାଗୁଛି ଟିକେ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଦୁର୍ଗା ମାଙ୍କ ପଛେ ପଛେ, ସରି, ଦୁର୍ଗା ମାଙ୍କ ଗେଟଅପ୍ରେ ଯିଏ ଅଛନ୍ତି ଆମ ଝିଅ ପୁପି, ତାଙ୍କ ପଛେ ପଛେ ତାଙ୍କ ବୁଢ଼ୀ ମା ବି ଆସିଗଲେଣି। ସିଏ ଏବେ ବର୍ତ୍ତମାନ କାଳୀ ମାର ରୂପ ନେବେ। ଯିବା। ଆସିକି ବୋଧେ ହେଇଗଲାଣି 4:30 ପରେ ହେଇଗଲାଣି। ତ ଦୂରକୁ ତ କୁଆଡ଼େ ଯାଇ ହେବନି ଭିଡ଼ିଓ ବନେଇବା ପାଇଁ। ତ ଆମର ଘର ପାଖାପାଖି ଗୁଡ଼ା କେଉଁଠି ଭଲ ଜାଗା ଦେଖି ପୁପିର ଦୁଇ ତିନିଟା ରିଲ୍ସ ବନେଇଦେବା। ବନେଇବା ନେଇକି ଆମେ ପଳେଇ ଆସିବା ଘରକୁ। ପୁପି, କେଉଁଠି ଯିବା କହିଲୁ ବନେଇବା ପାଇଁ? ହୁଡ଼ା ପୋଖରୀକି ଯିବୁ ତୁ? ସେ ହୁଡ଼ା ପୋଖରୀ ଯିବ ରିଲ୍ସ ବନେଇବା ପାଇଁ? ନାଇଁ, ହୁଡ଼ା ପୋଖରୀ ଯିବାନି। ତ ଆମର ଏଇପଟରେ ଗୋଟେ ଜାଗା ଅଛି, ସେଇପଟକୁ ପଳେଇବା। ମୋର ବି 3-4 ଦିନ ହେଲାଣି ବହୁତ ଜୋର ଦେହ ପୁରା ଖରାପ ହେଇଯାଇଛି। ଥଣ୍ଡା ଆଉ ପୁରା ଦେହ ହାତ ପୁରା ଘୋଳା ବିନ୍ଧା, ଥଣ୍ଡା, ଦେହ ହାତ ସବୁ ଦରଜ, ବିଭିନ୍ନ ପ୍ରକାର ସମସ୍ୟା। କିଏ ସଜ କରିଛି ଟିକେ କହିଦେ। ମାମା କରିଦେଇଛି। ତୋର ଆଜି ଟ୍ୟୁସନ୍ ହେଲାନି? ଆଉ ଟିକେ ଏଠୁ ଏଯାଏଁ ସିନ୍ଦୁର ମାରି ଦେଇଥାନ୍ତ ସିନା ଲମ୍ବାଗିରି। ଆଁ, ଆଚ୍ଛା, କେତେଟା ରିଲ୍ସ କରିବ ଟିକେ କହିଲ? ତିନିଟା। ସେ ରିଲ୍ସ କରିବ। ତିନିଟା ରିଲ୍ସ ପାଇଁ ଦିନ 3ଟାରୁ ଆସିକି 4:30 ବାଜିଲାଣି, ଦେଢ଼ ଘଣ୍ଟା ହେଲାଣି ସେ ସଜ ହେଉଛି। ତିନିଟା ରିଲ୍ସ କରିବ।
ମାଙ୍କଡ଼ ପୁରା ଆଉ କିଛି ଏ ବର୍ଷ ତ ଆମର ଘର ଛାଣି ହେଇପାରିଲାନି ସାଙ୍ଗମାନେ, ତ ମାଙ୍କଡ଼ ଆଉ କିଛି ରଖୁନାହାନ୍ତି। ଏ ଗଛ ଟିକେ ବର୍ଷ କଟା ହବ। ହଉ, ଯିବା ଚାଲ। ମୁଁ ଝିଅକୁ ଗାଡ଼ିରେ ନେଇଯାଉଛି, ତୁମେ ଏଇପଟେ ଚାଲିକି ପଳାଅ।
ଆ ଚାଲିକି ତ ଯାଇପାରିବୁ?
କୁଆଡ଼େ ଯିବା କି?
ଚାଲିକି ଯିବନି?
ନା।
କୋଉଠି ଯିବ, କୋଉଠି କହିଲ?
ତମକୁ କହିଥିଲି ଲୋକେସନ ଠିକ କରିବାକୁ, ମତେ ଆସି ପଚାରୁଛ।
ମୁଁ ଆଉ ଠିକ୍ କରିନି। ମୁଁ ତ ଆସିଲି, ମୋ ଦେହ ଭଲ ନାହିଁ, କ'ଣ ଲୋକେସନ ଠିକ୍ କରିବି ଚୋପାଟା। ହଉ, ଯିବା ଚାଲ, ଯୋଉଠି ସୁବିଧା ହବ ସେଇଠି ଗୋଟେ ଦିଟା ରିଲ୍ସ ବନେଇଦବା ଆଉ।
ଯୋଉଠି କାଶ ତଣ୍ଡି ଫୁଲ ଫୁଟିଥିବ।
କାଶ ତଣ୍ଡି ହେଲେ ପଳାଅ ବର୍ଣ୍ଣାଳ ବନ୍ଧୁକୁ। ଚାଲ ଚାଲ, ତମେ ଆଗରେ ଚାଲ, ମୁଁ ଝିଅକୁ ନେଇଯାଉଛି ଗାଡ଼ିରେ। ତ ଆମେ ଚାଲି ଚାଲି ଆସି ଆମ ଲୋକେସନ ଉପରେ ପହଞ୍ଚିଗଲୁ। ଆଉ କେତେ ବାଟ ଯିବା ଆଗକୁ?
ଆଉ ଅଳ୍ପ ବାଟ।
ଯା, ତୋଳ ତୋଳ, ଏଇଠି ତୋଳ। ଏ ଜିନିଷଟା ବଢ଼ିଆ ଫୁଟିବ। ତ ସାଙ୍ଗମାନେ, ଆମେ ଛୋଟବେଳେ ଏଇ ଜିନିଷଟା କେମିତି ଫୁଟୁଛି ଦେଖନ୍ତୁ। ୱାଓ।
ଏଇଠି ଚାଲି ଆସିନି।
ଏଇଟା ବହୁତ ଛୋଟବେଳେ ଆମେ ଆଗରୁ ଏମିତି ଫୁଟଉ। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମର ଜାଗା ଉପରେ। ଆଉ ପୁପି, ଆଗେ ଆଗେ ଚାଲ, ଆଗେ ଆଗେ ଚାଲ, ଆଗେ ଆଗେ ଚାଲ। ତ କାଶତଣ୍ଡି ଫୁଲ ହେଇକି ସବୁ ଝଡ଼ିଗଲାଣି। ଯୋଉଠି ବି ଗୋଟେ ଗୋଟେ ଫୁଲ ଅଛି, ସେଇଥିରେ ସୁଟିଂ କରିଦେଇ ପଳେଇବା ଆଉ ପୁପିର। ଆଉ ତ ଏଇ ଜାଗାଟା ମୋର ପୁରା ଫେଭରାଇଟ୍ ଜାଗା ଏଇଟା। ଯେତେବେଳେ ମାଛ ଖାଇବା ଇଚ୍ଛା ହେବ, ମୁଁ ଏଇଠି ପଳେଇ ଆସିବି ବାସ୍। ଏଇ ଜାଗାରେ ଜାଲ ପକଉ, ପ୍ରବଳ ମାଛ ପଡ଼ନ୍ତି। ମୁଁ ଏଇଠି ଆସି ପକାଏ। ଯିବା ଚାଲ। ସେ ବାଉଁଶ ଧଡ଼ାରେ ଆମକୁ ଯିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇ ଆସ। ମାନୁ ଆସିଲେ ଭାରା ସମ୍ଭାଳିବନି, ସତରେ ସମ୍ଭାଳିବନି। ଦେଖିବା, ପୁପି ଆସିଲା, ତାକୁ ପାଖାପାଖି 45 ସେକେଣ୍ଡ ଲାଗିଲା। ମାନୁ କେତେ ସେକେଣ୍ଡ ଲାଗୁଛି? ଆରେ ସିଧା ଆସୁନା, ସିଧା ଆସ। ମାଉସୀ ତାର ଆସିବ ବୋଲି ପୁରା ପ୍ୟାଣ୍ଟ ଫେଣ୍ଟ ଟେକି ଟାକିକିରି ପୁରା ରେଡ଼ି ହେଲାଣି। ସେ ଝିଅ ଛୁଆ କଥା, ସେ ଦୌଡ଼ି ଚାଲି ଆସିବ ସିଧା ସିଧା।
ଲୋ। ଭାଙ୍ଗିଲା, ଭାଙ୍ଗିଲା, ଦି ଜଣ ଯାକ ପଡ଼ିବ ଲାଗେ। ଛାଡ଼ ଛାଡ଼। ନା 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 ନା, ଆଉ ଭଲ ହବନି, ଶୀଘ୍ର ଆସ। ଓଲା ଓଲା।
ତ ସାଙ୍ଗମାନେ, ତ ଗୀତ ପାଇଁ ଏଠି ପ୍ରାକ୍ଟିସ୍ ଚାଲିଛି। ମାନୁ ବର୍ତ୍ତମାନ ଶିଖଉଛନ୍ତି ଝିଅକୁ। ହେଇଗଲା ତ? ଷ୍ଟାର୍ଟ କରିବା? ଠିକ୍ ଅଛି।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ।
ଦେଖିପାରୁଥିବେ ତ, ଆମ ଘର କାହିଁ ଦୂର, ସେ ଯେଉଁ ବଡ଼ ଗଛ ଦେଖାଯାଉଛି, ସେ ଗଛର ଆହୁରି ଏଠୁ ଗଛ ଯେତିକି, ଆହୁରି ସିଆଡ଼କୁ ସେତିକି। ତ ବର୍ତ୍ତମାନ ଆମେ ପୁପିକି ନେଇ ପଳେଇ ଆସିଛୁ ଏଠି ରିଲ୍ସ କରିବା ପାଇଁ। ତ ଆମର ଏଇଟା କୁହନ୍ତି ପାଟନାଳି ବନ୍ଧ। ତ ଏଠି ପ୍ରବଳରୁ ଅତି ପ୍ରବଳ ମାଛ ହୁଅନ୍ତି। କ'ଣ ହେଇଛି?
କୋଉଠି କଦଳୀ ଗଛ ପଡିଛି।
କାହିଁ କଦଳୀ ଗଛ ଏଇଠୁ ହଣା ହେଇଛି, ସେଇଠୁ ହଣା ହେଇକି ପଡ଼ିଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆକାଶଟା, ବହୁତ ସୁନ୍ଦର ଲାଗୁଛି ପୁରା।
ସୂର୍ଯ୍ୟ ବର୍ତ୍ତମାନ ଯିବା ଯିବା ଅବସ୍ଥା, କିନ୍ତୁ ଜହ୍ନ ଆଗୁଆ ପଳେଇ ଆସିଲେଣି, ଯେହେତୁ ପୂର୍ଣ୍ଣିମା ଆଗରେ।
ଆଚ୍ଛା।
ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ।
ତ ପ୍ରବଳ ସାପ ଏଠି ଅଛନ୍ତି, ମାନେ ପୁରା ଭୟଙ୍କର ଭୟଙ୍କର ବିଷାକ୍ତ ସାପ।
କୁହନି, ପଳେଇ ଚାଲ।
ସତରେ ଅଛନ୍ତି, ମଜା ବି ନାହିଁ। ସେ ଭାଲା।
ଏମିତି ତ ଡର ମାଡୁଛି ଜୋର।
ଯଦି ବି ଏଠି ସାପ ବାହାରିବ ବି, ତମେ କିଛି କରିପାରିବନି, ଦୌଡ଼ିବ। ନାଇଁ, ଆକ୍ଚୁଆଲି ସତରେ ଏଠି ବହୁତ ସାପ ଅଛନ୍ତି, କାହିଁକି ନା ଏଇଟା ଯେହେତୁ ଗୋଟେ ବନ୍ଧଟା। ଆରେ, ମୋବାଇଲ ଏଠି ଥୁଆ ହେଇଛି।
ହଁ, ମୋ ମନ ନାହିଁ।
ହଁ, ମୋବାଇଲ।
କୋଉ କାମରେ ଲାଗିଲାନି।
ତ ଯୋଉଠି ହିଁ ଏମିତି ଜାଗା ଅଛି, ଦି ସାଇଡ଼୍ରେ ବନ୍ଧ ଅଛି, କେନାଲଟା ମଝିରେ ରହୁଛି। ଏଇଟା ପୁଣି ପାଟ ପୁରା ଗହୀରଟା ଦେଖନ୍ତୁ, ଯେଉଁଟାକି ଆମର ସାଲେପୁର, ଏପଟେ ଲୁଣାହାର, ଏପଟେ ବଣହରା, ଏପଟେ ସାଇଗୋଡ଼ା, ଏପଟେ ସୁନାଖଣ୍ଡି, କାଶୀପୁର, ଏମିତି ଲଗେଇ କୁଳିଆ, ବେତେଇ, ଡିଙ୍ଗେଶ୍ୱର, ଏମିତି ଲଗେଇକିରି ଏ ବିରାଟ ବଡ଼ ଗହୀର। ତ ଏଇପଟେ ଯେତେ ମାଛ ପାଣି ଆସେ, ସବୁ ମାଛ ସବୁ ଉପରୁ ଆସନ୍ତି ନଈରୁ। ତଳୁ ବି ଆମର ଗୋବରୀରୁ ମାଛ ଉଠନ୍ତି, ବହୁତ ବଡ଼ ବଡ଼ ମାଛ। ତ ଯେଉଁଠି ମାଛ ରହିବେ, ସେଠି ହିଁ ସାପ ରହିବେ। ଏ ସାଇଡ଼୍ରେ ସବୁ ଗାତ ପ୍ରବଳ ଅଛି। ଏ ସାଇଡ଼୍ରେ ଅଛି, ଏ ସାଇଡ଼୍ରେ ବି ମଧ୍ୟ ଅଛି, ଏପଟେ ବି ଅଛି।
ପ୍ରବଳ ସାପ ଅଛନ୍ତି, ସବୁ ବିଷାକ୍ତ ସାପ। ରଣା, ତମ୍ପ, ଆଉ ଗୋଟେ କ'ଣ ସେଟା କି ସାପ ସେଟା ଚେକା ଚେକା ଥାଏ, ବୋଡ଼ା। ଏଇ ସାପ ଅଧିକା ଅଛନ୍ତି। ତ ସନ୍ଧ୍ୟା ହେବା ପୂର୍ବରୁ ଏରିଆ ଛାଡ଼ି ପଳେଇବାର ଅଛି। ପୁରା ଡେଞ୍ଜରିୟସ୍ ଜାଗାଟା ଏଇଟା।
ମହାପ୍ରଭୁ ଆଉ 10 ମିନିଟ୍ ଖଣ୍ଡେ ଆମକୁ ଟିକେ ଶୁଭ ଦୃଷ୍ଟିରେ ଚାହିଁଥିଲେ ହେଇନଥାନ୍ତା?
ତୁମେ ଆଉ ଅଧଘଣ୍ଟା ପରେ ବାହାରିଲନି ଘରୁ, ମହାପ୍ରଭୁ ପୁରା ଦି ଆଖି ମେଲେଇକି ତୁମକୁ ଚାହିଁବେ। ରାତି 6ଟାରେ ବାହାରିବ, ସନ୍ଧ୍ୟା 6ରେ ବାହାରିବ ଭିଡ଼ିଓ କରିବା ପାଇଁ, ମହାପ୍ରଭୁ କ'ଣ ଲାଇଟ୍ ଲଗେଇଦେବେ? ମୋ ଝିଅ ଫାଷ୍ଟ ହେଇଯାଇଛି।
ବାବା, ଆସନି ପ୍ଲିଜ। ଏଲା ଭାଙ୍ଗି ଯାଇଛି, ଏ ଭାଙ୍ଗି ଯାଇଛି, ଏଲା ଭାଙ୍ଗି ଯାଇଛି। ଡର ମାଡୁଛି ମତେ, ତମେ ଚାଲ। ଏଇ ମୋର ଅଭ୍ୟାସ ନାହିଁ, ଟିକେ ଆମ ଫୋନ ଧରିଛି।
ମୋ ମୋବାଇଲଟା ଦେଇଦେ।
ତମେ ଯାଅ, ଦେଖ ସେଠି କେତେ ମଲା ତ ମନା କରୁଛି। ଏଇ ତଳେ ଖୋପା ବାହାରିଛି, ବାଉଁଶ ପଡ଼ିଗଲା, ମୋ ପେଟରେ ଢୋକିନି ଫୁଟିଯିବ। ଚାଲ ଟିକେ, ଚାଲୁନ, ମତେ ଡର।
ନାଇଁ, ତତେ ଟିକେ ହଇରାଣ ନ କଲେ ମାଉସୀ କହିବ ସ୍ତ୍ରୀ ସପୋର୍ଟ ନ ନେଉଛନ୍ତି, ଶାଳୀ ସପୋର୍ଟ ନଉନାହାନ୍ତି, ଶାଳୀ କି ହଇରାଣ ତେଣୁକରି ତତେ ଟିକେ ହଇରାଣ କରିଦେଲେ ସେ ଭାବିବ କ'ଣ କହିଲୁ ଯେ ନାଇଁ, ମତେ ବି ଯେମିତି ହଇରାଣ କଲେ, ତାଙ୍କ ନିଜ ସ୍ତ୍ରୀକି ବି ସେମିତି ହଇରାଣ କଲେ।
ଏଇ ଖେଟି ମାରି ଚାଲ ଚାଲ। ଏଲା ଭାଙ୍ଗିଲା ସେଠି ଦେଖ। ଭଙ୍ଗାଟା। ଚାଲ, ଭାଙ୍ଗି ଯାଇଛି ସେଠି ତ ମୁଁ କହୁଛି। ଦେଖ ଦେଖ, ଯଦି ବିଶ୍ୱାସ ହଉନି ଦେଖ କେମିତି ଭାଙ୍ଗିକି ଅଛି। ଏଲା ଦେଖ, କହୁଛି ଖସିଗଲା, ମୁଁ ଗଳି ପଡ଼ିବି। ଦେଖ କେମିତି ଭାଙ୍ଗିଲା। ଝିଅ ପିଲା ଆସିଲେଣି। ଇଲୋ ବୋଉଲୋ।
ନା, ଜଲ୍ଦି ଆସ, ମୁଁ ଖୋଲିଦିଏ ଏଇଟା। ଗଲା କାମ ସରିଲା। ରହିଲା ଠାରୁ ଗୋଟେ ଇଏ ହେଉଛି ନା ତାର ପଶିକି ଆସିବ।
ଆଇଲେଣି ଝିଅ, ବୁଝିବା।
ଦୁଇଟା ଯାକ ଭଲ ଲାଗୁଛି, ନେଇଯିବ। ତ ସାଙ୍ଗମାନେ, କାଲି ଦୁର୍ଗାଷ୍ଟମୀ ପାଇଁ ଆମେ ପଳେଇ ଆସିଛୁ ଆମର ସାଲେପୁରର ନମ୍ବର 1 ଡ୍ରେସ୍ ସୋରୁମ୍, ଯେଉଁଟାକି ଆମର ଶାଢ଼ୀ, ଡ୍ରେସ୍ ସବୁ ପ୍ରକାର, ସଙ୍ଗୀତା ଡ୍ରେସେସ୍। ତ ବର୍ତ୍ତମାନ ଏଠି କିଛି ଡେଲି ୟୁଜ୍ ଶାଢ଼ୀ ମାନଙ୍କର ଯିବ। ଟଙ୍କା 500 1000 ଜିନିଷ କିଣିବ କି ନାହିଁ, ଏ ଦୋକାନ ସାରା ଉଣ୍ଡାଳି ସାରିଲା।
500 ଟଙ୍କା ପାଞ୍ଚରେ କେତେଟା ସୁନା ଲାଗିଲା? 500 ମତେ ହେଲା ମଣିଷଟା ଗୋଟେ ଦିନ ଖଟିଲେ ତାହେଲେ 500 ଟଙ୍କା।
ଚାଲ ଚାଲ ଚାଲ। ତ ସାଙ୍ଗମାନେ, ତ ଏତେ ଖୋଜାଖୋଜି କଲା ପରେ ତାଙ୍କ ପସନ୍ଦର ଦୁଇଟି ଶାଢ଼ୀ ମିଳିଲା। ତାକୁ ଧରିକିରି ଆମେ ଚାଲିଲୁ ଘରକୁ। କାଲି ଦୁର୍ଗାଷ୍ଟମୀ।
ମୋର କିଣା ସରିଗଲା, କାଲି ରହିଲା ଝିଅର ଆଉ ମିଜିର, ଆଉ ଇଏ ପୁଅ ପିଲାଙ୍କର କିଛି ନାହିଁ।
ନାଇଁ, ମୋର କିଛି ତ ନାହିଁ, ଆଉ ମୁଁ ଖାଲି ତାଙ୍କୁ ଆଣିବି ଆଉ ନେବି। ଠିକ୍ ଅଛି, ଯିବା। କେତେ ପଇସା କ'ଣ ହେଲା ଦେଇଦେବା, ଘରକୁ ପଳେଇବା। ହାତରେ ଦେଖୁଥିବ କେତେ ମେଡ଼ିସିନ ଅଛି। ସେ ସାନ ଭାଇର ମେଡ଼ିସିନ ସବୁ କିଣା ହେଇଯାଇଛି। ଆଉ ପୁଣି କ'ଣ ଦେଖିଲ? ସବୁଆଡ଼େ ହାତ ମାରିଦେବ ତମେ ଆଉ।
ବଜାର ଆସିବାରେ କ'ଣ ଜିନିଷଟା ଜାଣିବି କେମିତି?
ଯିବା, ଆଉ ଟିକେ ଭଲ ଦେଖିପାରିଲ ନା ତାକୁ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲୁ ଘରକୁ। ତ ସଙ୍ଗୀତାର କିଣାକିଣି ସରିଲା।
ଦୁର୍ଗାଷ୍ଟମୀ ସପିଂ ସରିଲା, ଆଉ କୁଆର ପୁଣି ସପିଂ ଅଛି।
ଦୁର୍ଗାଷ୍ଟମୀ shopping। ଆମର ଯେଉଁ ମଉସା ଜଣ ଥିଲେ, ସେ ମଉସା ଏଠି ନାହାନ୍ତି, ପଳେଇଲେଣି। ସେଠି ସେ ଆଗରେ ବସୁଛନ୍ତି। ତ ଦଶହରା ପାଇଁ ସଙ୍ଗୀତାର ପୁରା ଜୋଶ ଲୋକ ଲାଗିଛି। ମୁଁ ଟିକେ ମଉସା ଟିକେ ଭିଡ଼ିଓରେ ଟିକେ ନେଇଯିବା। ମଉସା, ଟିକେ ହାଏ ଖାଲି କରିଦିଅ। ତ ଆରଥରକ ମଉସାଙ୍କୁ ଆମେ ଭିଡ଼ିଓରେ ନେଇନଥିଲୁ ବୋଲି ମଉସାଙ୍କର ମନ ଦୁଃଖ। ସେ କହିଲେ ଯେ ମୋତେ ଟିକେ ଭିଡ଼ିଓରେ ନେବା ପାଇଁ। କ'ଣ କହିବେ ମଉସା, କୁହନ୍ତୁ କ'ଣ?
କ'ଣ କହିବି ଆଉ?
କ'ଣ ଖିଆପିଆ ହେଇଛି ଆଜି?
ଆଜି ଭାତ, ଅରୁଆ ଭାତ, ଡାଲି, ଖଟା, ଏସବୁ ପାମ୍ପଡ଼।
ତ ଆଜି ମଉସା ଅରୁଆ ଭାତ, ଡାଲି, ଖଟା, ପାମ୍ପଡ଼, ଦହି ସବୁ ଖାଇକିରି ଏଠି ବସିଛନ୍ତି। ଡ୍ୟୁଟି ସରିବ 10ଟାରେ, ମଉସା ଘରକୁ ଯିବେ। ଆମେ ବି ଚାଲୁ ଘରକୁ। ମଉସା, ଆମେ ଆସୁଛୁ।
ଭାଇ ଭାଉଜ।
ତ ଆମର ଭାଇ ଜଣେ ଭେଟ ହେଇଗଲେ। ଭିଡ଼ିଓ ଦେଖନ୍ତୁ?
ହଁ, video.
YouTube video. ଆଜ୍ଞା, thank you ଭାଇ। ହଉ।
ଚାଲ, ଚାଲ।
ଖାଇବା ପିଇବା କିଛି କରିବ?
ତମେ ଦବ ନା ମୁଁ ଦେବି?
ସୁଭଦ୍ରା 5000 ପାଇଛ ନା? ଆଜି 9 ତାରିଖ, ଆସ, ସମସ୍ତଙ୍କର ଆସିବ। ତ 5000 ଟଙ୍କା ଆଜି ସେ ପାଇଛନ୍ତି ସୁଭଦ୍ରା ଯୋଜନା, କିନ୍ତୁ ଖର୍ଚ୍ଚ କରିବା ପାଇଁ ପୁରା କୁଣ୍ଠିତ। ଏ ଯେଉଁ ଜିନିଷ ଫ୍ରି ସପିଂ ମାନେ ପଇସା ପତ୍ର ବି ସଙ୍ଗୀତାର ଆମର ଯେଉଁ ଓନର ଅଛନ୍ତି, ସେ ଆଉ ନେଲେନି, ଫ୍ରିରେ ସସ୍ମିତା ଭିତରୁ ଦେଇ ଦେଇଛନ୍ତି କାଲି ଦୁର୍ଗାଷ୍ଟମୀ କରିବା ପାଇଁ।
ମୋ ପଇସା ମୁଁ ଉଠେଇନି।
କାମ ଅଛି, ସାରିକି ମୋତେ ଯିବା ପାଇଁ ପଡ଼ିବ ଘରକୁ। ପୁଣି ଘରେ ଦେଖା ହେବ ଆପଣମାନଙ୍କ ସହ। ରହିଲି, ଟାଟା। ଘରେ ଦେଖା ହେବ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେ। ନମସ୍କାର କ'ଣ କହୁଛ? ଭିଡ଼ିଓ ଦେଖିବେ ନା, ଘରେ ପୁଣି ଭିଡ଼ିଓ ହେବ। ତ ସାଙ୍ଗମାନେ, ତ ଆମର ସେପଟ କାମ ସରିଗଲା। ସରିଗଲା ପରେ ଆମେ ଆସି ଖୁସବୁ ଲେଡ଼ିସ୍ କର୍ଣ୍ଣରରେ ପହଞ୍ଚିଗଲା। ଆମର ଭାଇଙ୍କ ଦୋକାନରେ କିଛି ଜିନିଷ କିଣିବାର ଅଛି। ଏଠୁ କିଣାକିଣି ସାରି ଆମେ ବାହାରି ଯିବା ସିଧା ଘରକୁ। ଭାଇ, ଦଶହରା ପାଇଁ କ'ଣ ସବୁ ରଖିଛନ୍ତି? ଭାଇ ଆଉ କିଛି କହୁନାହାନ୍ତି?
3 ଡଜନ ଡଜନ ତ ଆଉ କ'ଣ ତାଦେହରେ ସେଟ୍ ଆଉ କ'ଣ ମାନେ ଯୋଉ ଆର ପୁପିର।
ପୁରା କୁଆର ବନେଇଲା କିଣା ହେଇନାହିଁ।
ହଉ ସାଙ୍ଗମାନେ, ଏଠୁ କଟିଯିବାର ଅଛି ବେଳାବେଳି, ମୋ ଦେହ ଜମା ଭଲ ଲାଗୁନି ମାନେ। ତ କ'ଣ ସବୁ ଭାଇଙ୍କ ଦୋକାନରୁ କିଣାଗଲା ଦେଖନ୍ତୁ ସାଙ୍ଗମାନେ। ଚୁଡ଼ି, ଏଇଟା ଗୋଟେ ବ୍ରସଟା ମାନୁଙ୍କର, ଆଉ ଗୋଟେ ଏଇଟା କ'ଣଟା? ଏଇଟା ନେଲ ଡିଓଟା। ଆଚ୍ଛା, ଏଥିରୁ ଗୋଟେ, ଏଥିରୁ ଗୋଟେ। ଏଇଟା କ'ଣଟା? ଏ ଯୋଉ ଆଇବ୍ରୋଟା।
ଓଡ଼ିଆରେ ଏଇଠି ମାରନ୍ତି ଆଖି କଳା।
କେତେ ଟଙ୍କା ହେଲା ଭାଇ? 515। ଦିଅ, ଫୋନ୍ ପେଟା ଦିଅ।
ଢିଲା ଇଏ ହଉଛି।
ପ୍ୟାକିଂ ସରିଗଲା ପରେ ତ ସାଙ୍ଗମାନେ, ପ୍ୟାକିଂ ସରିଗଲା ପରେ ଭୁଲି ଯାଇଥିଲେ ଗୋଡ଼ ମୁଦି ନେବା ପାଇଁ।
ଇଏ ସ୍ତ୍ରୀ ଲୋକମାନଙ୍କର ମେନ୍ ଜିନିଷଟା, ବୁଝିଲ କି? ସାମ୍ପୁ ଏଇଟା ସ୍ତ୍ରୀ ଲୋକମାନଙ୍କ ସିମ୍ବଲ, ସ୍ତ୍ରୀ ବୋଲି। ତମେ ଚାହୁଁନ ନିଅ ବୋଲି?
ହଁ, ନିଅ।
ଆଉ ଲୋକ ସ୍ତ୍ରୀ ବୋଲି।
ଦୁଇଟା ତିନିଟା ବି ଭାଇ, ଆମେ ଆସିଲୁ। ଦଶହରାର କ'ଣ କେତେ କଷ୍ଟମର ସବୁ ଆସିଲେ, ବେପାର ପତ୍ର କଲେ ଟିକେ କହିବ। ଯିବା ସାଙ୍ଗମାନେ, ସରିଗଲା ଆମର ସବୁ କାମ, ଏବେ ବାହାରି ପଡ଼ିଲୁ ସିଧା ସିଧା ଘରକୁ। ନା ଟିକେ ବାଟରେ ଟିକେ ମନୀଷା ଘର ଯିବ ବୋଲି କହୁଥିଲ ପା? ତ ବାଟରେ ଆଉ ଟିକେ କାମ ଅଛି, ମନୀଷା ଘର ସାରିକିରି ତାଙ୍କ ଘର ସେଠି ସାରିଦେଇ ଘରକୁ।
ଟର୍ନିଂ ଅଛି ଗୋଟା ଟର୍ନିଂ।
ଟାଇମ୍ 10ଟା ପାଖାପାଖି ହେଇଗଲାଣି। ଘରେ 10:30 ଭିତରେ ପହଞ୍ଚିଲେ ଖିଆ ପିଆ, ରେଷ୍ଟ, ପୁଣି କାଲି ସକାଳୁ ଉଠିଲେ ପୁଣି ବହୁତ କିଛି କାମ ଅଛି। ଚାଲନ୍ତୁ ଯିବା। ସରିଲା ନା ଆଉ କିଛି ଭୁଲି ଭାଲି ଯାଇଛ କ'ଣ ସବୁ କୁହ ଜଲ୍ଦି, ଯାହା କହିବା କଥା।
ନା, କାଲି ଆସିକି ନବ।
କାଲି ଆସିବ।
ହଁ।